ନବମ ଥର ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଘୋଷଣା କଲେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ। ନବୀନ କହିଲେ, 2000 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ୱାକଫ ଆଇନ ବିରୋଧରେ କଟକରେ ପଦଯାତ୍ରା। ଗାନ୍ଧୀ ଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ସାମିଲ ହେଲେ ମୁସଲିମ ସମ୍ପ୍ରଦାୟର ଲୋକେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। କେନ୍ଦୁଝର ଘଟଗାଁରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ମା ତାରିଣୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଲେ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ସେପଟେ ସମ୍ବଲପୁରରେ ପିକେ ମିଶ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରାପଡ଼ା ବାଲିସାହି ପାଟଣାରେ ଚାଞ୍ଚଲ୍ୟ। ଯୌତୁକ ପାଇଁ 9 ମାସ ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ଶାଶୁଘର ଲୋକ କରୁଥିଲେ ଅଧିକ ଯୌତୁକ ଦାବି। ଘଟଣା ପରେ ପୁରା ପରିବାର ଫେରାର, ପୋଲିସର ତଦନ୍ତ। ଅସ୍ତରଙ୍ଗ ବାଲିଡିହା ଗାଁରେ କାଜୁ ତୋଳାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। 15 ଜଣ ଆହତ, 5 ଗୁରୁତର, ମେଡିକାଲରେ ଭର୍ତ୍ତି। 200ରୁ ଅଧିକ ଲୋକ ଆକ୍ରମଣ କରିଥିବା ଅଭିଯୋଗ। ଇନୋଭା ଗାଡ଼ିରେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ, ମାଡ଼ି ବସିଲା ନନ୍ଦପୁର ପୋଲିସ। ସେପଟେ ଗଜପତି ରାମସିଂ ନିକଟ ଜଙ୍ଗଲରୁ 1 କୋଟି ଟଙ୍କା ଗଞ୍ଜେଇ ଜବତ। ଚୋରା ଚାଲାଣ ପାଇଁ ଗଚ୍ଛିତ କରି ରଖାଯାଇଥିବା ବେଳେ ଧରାପଡ଼ିଲା ଅଡବା ପୋଲିସ। କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। ହାମିଲଟନରେ ପଢୁଥିଲେ 21 ବର୍ଷୀୟ ହର୍ସିମରତ ରାନ୍ଧୁବା। ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼, ପୋଲିସର ତଦନ୍ତ ଜାରି।